ପିଲାମାନେ, ଆଜି ଆମେ କିଚିରି ମିଚିରି ପାଠଟିକୁ ପଢ଼ିବା। ତୁମେମାନେ ମନ ଦେଇକି ପାଠଟିକୁ ଦେଖିବ ଆଉ ମନେ ରଖିବ।
କିଚିରି ମିଚିରି, କିଚିରି ମିଚିରି, କିଚିରି ମିଚିରି, କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ଆଉଥରେ ପଢ଼ିବା। କିଚିରି ମିଚିରି, କିଚିରି ମିଚିରି, କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ଏବେ ଆମେ ଗୀତଟିକୁ ବୁଝିବା। ଗୀତଟିର ନାମ କିଚିରି ମିଚିରି। ଏବେ କହିଲ ପିଲାମାନେ, କିଚିରି ମିଚିରି ଶବ୍ଦ କିଏ କରେ? କିଏ କରେ କହିଲ? ଦେଖ, ଏଇଠି ଚାଳ ଉପରେ ବସିଛି। କିଏ କରେ? ଘର ଚଟିଆ ନାହିଁ କି? ଘର ଚାଳରେ ଯେଉଁମାନେ ରୁହନ୍ତି ସେମାନେ ହେଉଛନ୍ତି ଘର ଚଟିଆ, ନାହିଁ କି? କିଚିରି ମିଚିରି, କିଚିରି ମିଚିରି, କିଚିରି ମିଚିରି ଚଟିଆ। ଏଇ ଯେଉଁ ଚଟିଆ ମାନେ, ଘର ଚଟିଆ ମାନେ କେମିତି ଶବ୍ଦ କରନ୍ତି? କିଚିରି ମିଚିରି, କିଚିରି ମିଚିରି, ନାହିଁ କି? ଧାନ ଜଗିଥିଲା ନଟିଆ। ନଟିଆ କ'ଣ ଜଗିଥିଲା? ଧାନ ଜଗିଥିଲା, ନାହିଁ କି? ଦେଖ, ନଟିଆ କେମିତି ଧାନ ଜଗିଛି। ନଟିଆ ଧରିଲା ବାଡ଼ି। ନଟିଆ ଗୋଟିଏ ବାଡ଼ି ଧରିଲା, ନାହିଁ କି? କ'ଣ ପାଇଁ କହିଲ? ଏଇ କିଚିରି ମିଚିରି ଯେଉଁ ଶବ୍ଦ କରୁଛନ୍ତି ଘର ଚଟିଆ ମାନେ, ଆଉ ସେମାନେ ଧାନ ଖାଇବା ପାଇଁ ଆସିଥିବେ, ତାଙ୍କୁ ସେ ଖେଦିବା ପାଇଁ ଗୋଟିଏ ବାଡ଼ି ଧରିଥିଲା, ନାହିଁ କି? ଚଟିଆ ଗଲେ ଉଡ଼ି। ଯେଉଁ ଚଟିଆ ମାନେ, ଘର ଚଟିଆ ମାନେ ଧାନ ଖାଇବା ପାଇଁ ଆସିଥିଲେ, ନଟିଆ ଯେତେବେଳେ ବାଡ଼ି ଧରିଲା, ଚଟିଆ ମାନେ ଉଡ଼ିଗଲେ, ନାଇଁ କି?